ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି ରାଜ୍ୟ ବିଜେପି ବିଧାୟକ ଦଳ। କେନ୍ଦ୍ରୀୟ ନେତୃତ୍ୱ ଙ୍କୁ ଭେଟି ଏକାଠି ରଣନୀତି କରିବେ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ। ଯେଉଁଠି 24 ନିର୍ବାଚନ ବ୍ଲୁ ପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଆଲୋଚନା ହେବ, ସେଥିସହ କେନ୍ଦ୍ରୀୟ ଯୋଜନା ହଡପ ଏବଂ ଏସବୁରେ ମୋଦିଙ୍କ ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ବିଧାୟକ ଦଳ। ମୋଦିଙ୍କୁ ଭେଟିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ସମସ୍ତ ବିଧାୟକ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବୈଠକ ଆରମ୍ଭ ହେଲାଣି କି, ଆଲୋଚନା ଆରମ୍ଭ ହେଲାଣି କି ଏବଂ କିଏ କିଏ ସେଥିରେ ଉପସ୍ଥିତ ରହିଛନ୍ତି, କଣ ସୂଚନା ଏ ବାବଦରେ?
ରାଜ୍ୟ ବିଜେପିର 22 ଜଣ ବିଧାୟକ ସେମାନେ ଆସି ପହଞ୍ଚି ସାରିଛନ୍ତି ଜେପି ନଡ୍ଡାଙ୍କ ସରକାରୀ ବାସଭବନରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି। ଜେପି ନଡ୍ଡାଙ୍କୁ ଅପେକ୍ଷା, ଜେପି ନଡ୍ଡା ସଂସଦ ଭବନରେ ଅଛନ୍ତି, ଯେତେବେଳେ ଆସିବେ ସେତେବେଳେ ବୈଠକ ଆରମ୍ଭ ହୋଇଯିବ। କିନ୍ତୁ କୋଉଠି ନା କୋଉଠି ଯୋଉ ସମୟ ଦିଆଯାଇଥିଲା 12ଟାରେ ବୈଠକର, କିନ୍ତୁ କିଛି ସମୟ ଲେଟ୍ ହେଉଛି, କାରଣ ଜେପି ନଡ୍ଡା ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଜେପି ନଡ୍ଡା ଆସିବା ପରେ ବୈଠକ ଆରମ୍ଭ ହୋଇଯିବ। ତେବେ କୋଉଠି ନା କୋଉଠି ରାଜ୍ୟ ବିଜେପିର ଯୋଉ ବିଧାୟକମାନେ ଆସୁଛନ୍ତି, ସେମାନେ ଯେଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବା ଯୋଉ ଏକ୍ସରସାଇଜ ସେମାନେ କରିଛନ୍ତି, ତାକୁ ଜେପି ନଡ୍ଡାଙ୍କ ନିକଟରେ ପ୍ରେଜେଣ୍ଟେସନ କରିବେ। ଏବଂ କୋଉଠି ନା କୋଉଠି ରାଜ୍ୟ ବିଜେପି ଏଇଥିପାଇଁ ଉତ୍ସାହିତ, କାରଣ ଯେଭଳି ଭାବରେ ତିନିଟି ରାଜ୍ୟରେ ନିକଟରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ମିଳିଲା ଏବଂ ବିଜୟ ଲାଭ ସେମାନେ କଲେ, ସେଭଳି ଭାବରେ ନୂଆ ରଣକୌଶଳ ନେଇକି ଓଡ଼ିଶାରେ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ଜେପି ନଡ୍ଡାଙ୍କ ସହିତ ଆଜି ଯେତେବେଳେ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଜେପି ନଡ୍ଡା ସଂଗଠନର କିଭଳି ଭାବେ ଗ୍ରାଉଣ୍ଡ ଲେବୁଲରେ ସଂଗଠନକୁ ପହଞ୍ଚାଯାଇ ପାରିବ ଏବଂ ସେଥିରେ କିଭଳି ସଫଳତା ମିଳିବ ଭାରତୀୟ ଜନତା ପାର୍ଟିକୁ, ସେ ଦିଗରେ ତ ପରାମର୍ଶ ଦେବେ। ଏବଂ ନୂଆ ଷ୍ଟ୍ରାଟେଜି କ'ଣ ରହିବ, କିଭଳି ଭାବେ ବିରୋଧୀଙ୍କୁ ସେମାନେ ଚେକମେଟ୍ ଦେବେ, କିଭଳି ଢଙ୍ଗରେ ଲୋକଙ୍କର ବିଶ୍ୱାସ ଭାଜନ ହେବେ, ସେ ଦିଗରେ ମଧ୍ୟ ପରାମର୍ଶ ଦେବେ। କେବଳ ଜେପି ନଡ୍ଡାଙ୍କ ସହିତ ଆଲୋଚନା ଆଜି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଯାହା କୁହାଯାଉଛି ଅମିତ ଶାହାଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା ରହିଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସମସ୍ତ ବିଧାୟକମାନେ ଗୋଟେ ପ୍ରକାର ଏକ ସ୍ୱରରେ ସେମାନେ କହିବେ ଯେ ରାଜ୍ୟକୁ କିଭଳି ଭାବେ ସେମାନେ ନୂଆ ଷ୍ଟ୍ରାଟେଜି ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ଦୀର୍ଘ 2000 ମସିହାରୁ ଯେଉଁ ସରକାର ସେଠାରେ ବିଜୁ ଜନତା ଦଳ ରହିଛି, ତାର କ'ଣ ସ୍ଥିତି ରହିଛି ବା ତାକୁ କିଭଳି ଭାବେ କାଉଣ୍ଟର ଜବାବ ଦଉଛି ଭାରତୀୟ ଜନତା ପାର୍ଟି ଏବଂ କ'ଣ ବର୍ତ୍ତମାନ ଲୋକଙ୍କର ମୁଡ୍ ରହିଛି, ଏ ଦିଗରେ ସେମାନେ ପରାମର୍ଶ ଦେବେ। ଏବଂ କୋଉଠି ନା କୋଉଠି ଲାଗୁଛି ଯେ ଆଜି ହୁଏତ କିଛି ହିଣ୍ଟସ ମିଳିପାରେ ଆଗକୁ କ'ଣ ଫ୍ରେଣ୍ଡସିପ ମ୍ୟାଚ୍ ଚାଲିବ ନା ଆଗକୁ ଜୋରଦାର।
ଓକେ, ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଜେପି ନଡ୍ଡା ଆସି ପହଞ୍ଚିବା ପରେ ବୈଠକ ଆରମ୍ଭ ହେବ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।